ତୁମେ ସେତେବେଳେ ଟଙ୍କା, ଅର୍ଥର ମହତ୍ତ୍ୱ ଜାଣିପାରିବ, ଯେତେବେଳେ ତୁମେ ବୁଝିପାରିବ ଯେ ତୁମ ବାପା କେତେ ସଂଘର୍ଷ କରି ଅର୍ଥ ଉପାର୍ଜନ କରନ୍ତି ଓ ପରିବାରକୁ ପରିପୋଷଣ କରନ୍ତି। ମହାପୁରୁଷମାନେ ଅସଫଳତାକୁ ସଫଳତାର ପାହାଚ ବୋଲି ମନେ କରିଥାନ୍ତି। ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗେଇଲେ ଶୁଭଫଳ ମିଳିଥାଏ। ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, କିନ୍ତୁ ଚମତ୍କାର କରିବା ଉପରେ ନୁହେଁ। ପୁରୁଷ ଏବଂ ନାରୀ ଏହି ଦୁଇ ଜଣଙ୍କର ଚିନ୍ତାଧାରା ସବୁବେଳେ ଭିନ୍ନ ଥାଏ। ପୁରୁଷ ସବୁକିଛି ଭୁଲିଯାଏ, କିନ୍ତୁ କ୍ଷମା କରେ ନାହିଁ ଏବଂ ନାରୀ କ୍ଷମା କରିଦିଏ, କିନ୍ତୁ କୌଣସି କଥା ଭୁଲେ ନାହିଁ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତାହେଲେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଯାଉଛନ୍ତି, କାରଣ ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକୁଟିଆ ଛିଡ଼ା ହେବା ବହୁତ ଭଲ। ଜୟ ଶ୍ରୀ ଜଗନ୍ନାଥ।